ମା, ଏହି ଶବ୍ଦର ଅର୍ଥ ବହୁତ ବଡ଼। ଜୀବନରେ ଯଦି କେହି କାହାକୁ ଅଧିକ ଭଲ ପାଏ, ସେ ହେଉଛି ମା। ବିପଦ ଯଦି ସାମ୍ନାକୁ ଆସେ, ତେବେ ସେଇ ମା ହିଁ ଆଗକୁ ଯାଇ ନିଜ ମୁଣ୍ଡ ଦେଖାଇଥାଏ। ନିଜ ସନ୍ତାନକୁ ସେ ସବୁବେଳେ ଭଲରେ ରଖିବାକୁ ଚେଷ୍ଟା କରେ। ଏକଥା ଆଜିକାଲିର ନୁହେଁ, ଯେବେଠାରୁ ଏ ପୃଥିବୀ ସୃଷ୍ଟି ହୋଇଛି ସେବେଠାରୁ ମା ଓ ସନ୍ତାନ ମଧ୍ୟରେ ପ୍ରେମ ରହିଛି। ପିଲାଟି ଯେତେବେଳେ ଝୁଣ୍ଟି ପଡ଼େ, ସେ ପ୍ରଥମେ ତାର ମାଆକୁ ହିଁ ଖୋଜିଥାଏ। ଆଉ ସନ୍ତାନର ଯଦି କେବେ ଦୁଃଖ ଆସେ, ତେବେ ମା ସବୁକିଛି ଛାଡ଼ି ନିଜ ସନ୍ତାନ ପାଇଁ ଆଗକୁ ବାହାରିଥାଏ। ଏହିପରି କଥା ଆମେ ବହୁତ ଶୁଣିଛୁ, ହେଲେ ଆଜି ଆମେ ଏହାର ଏକ ଜ୍ୱଳନ୍ତ ଘଟଣା ଆପଣଙ୍କୁ ଦେଖାଉଛୁ। ଜଣେ ମା ନିଜ ସନ୍ତାନ ପାଇଁ ନିଜ ଆଖି ବୁଜିଛି। ଶେଷ ନିଶ୍ୱାସ ଥିବା ଯାଏଁ ସେ ତାର ଶିଶୁକୁ ନିଜ ଛାତିରେ ଜାବୁଡ଼ି ଧରିଛି। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ବରଗି ବନ୍ଧ ନିକଟରେ ଏକ ଭୟଙ୍କର ନୌକା ଦୁର୍ଘଟଣା ଘଟିଥିଲା। ସେହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। କିଛି ପର୍ଯ୍ୟଟକ ନର୍ମଦା ନଦୀ ପାର ହେବାବେଳେ ଆସିଥିଲା ଭୟଙ୍କର ଝଡ଼ ତୋଫାନ। ଏହାର ତୀବ୍ରତା ଏତେ ଜୋରେ ଥିଲା ଯେ ଆଖି ପିଛୁଳାକେ ଡଙ୍ଗାକୁ ଓଲଟାଇ ଦେଇଥିଲା। ଡଙ୍ଗା ଓଲଟିବା ପରେ ସମସ୍ତେ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ସମ୍ଭବ ହୋଇନଥିଲା। ଆଉ ନଦୀରେ ଡଙ୍ଗା ବୁଡ଼ିବା ଯୋଗୁଁ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଏମିତି ଘଟଣା କିଛି ନୂଆ ନୁହେଁ, ହେଲେ ସେହି ଘଟଣା ଭିତରେ ଲୁଚି ରହିଥିଲା ମାର ମମତା। ସମସ୍ତ ମୃତଦେହ ଉଦ୍ଧାର ସମୟରେ ଏକ ଅଜବ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ଜଣେ ମା ନିଜର 4 ବର୍ଷର ଶିଶୁକୁ ଛାତିରେ ଧରି ଶୋଇଥିଲା, ସତେ ଯେପରି ନିଜ ଶିଶୁକୁ ସେ ଶୁଆଇ ଦେବା ପାଇଁ ଚେଷ୍ଟା କରୁଛି। ଦୁର୍ଘଟଣା ପରେ ମା ନିଜ ପିଲାକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲା, ହେଲେ ତାହା ସମ୍ଭବ ହୋଇନଥିଲା। ମୃତ୍ୟୁ ପରେ ମଧ୍ୟ କାଳେ ନିଜ ସନ୍ତାନ କୁଆଡ଼େ ପଳେଇବ, ସେଥିପାଇଁ ମା ନିଜ ଛାତିରେ ପୁଅକୁ ଜାବୁଡ଼ି ଧରିଥିଲା। ସେ ଏତେ ଜୋରରେ ମାଡ଼ି ବସି ଧରିଥିଲା ଯେ ଉଦ୍ଧାରକାରୀ ଦଳ ବହୁତ କଷ୍ଟରେ ମା ଠାରୁ ପୁଅକୁ ଅଲଗା କରିଥିଲେ। ଏହି ଛାତିଥରା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଜଣେ ମା ନିଜ ସନ୍ତାନ ପାଇଁ କ'ଣ କରିପାରେ, ତାହା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ 40ରୁ ଅଧିକ ପର୍ଯ୍ୟଟକ ସେଥିରେ ଯାଉଥିଲେ। ଡଙ୍ଗା ବୁଡ଼ିବା ପରେ 24 ଜଣଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହାପରେ 9 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏବେ ବି ଘଟଣାରେ 7 ଜଣ ନିଖୋଜ ଅଛନ୍ତି। ନୌକା ଚାଳକ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବଞ୍ଚି ଯାଇଛନ୍ତି। ତେବେ ଏହି ଘଟଣା ସାରା ଦେଶରେ ପ୍ରସାରିତ ହୋଇଛି। ସମସ୍ତେ ଏହି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଏହି ଦୁର୍ଘଟଣା ପରେ ସମସ୍ତେ ସେହି ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମା ଶିଶୁ ପାଇଁ ନିଜ ଜୀବନ ଦେଇପାରେ ବୋଲି ସେହି ମା ଜଣକ କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।